ସାରା ଦେଶରେ ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହ। ନା କାମ କରୁଛି ଫ୍ୟାନ୍ ନା କୁଲର। ଅସ୍ତବ୍ୟସ୍ତ ହୋଇପଡ଼ିଲାନି ଜନଜୀବନ। ଗ୍ରୀଷ୍ମର ପ୍ରକୋପ ଏତେ ରହୁଛି ଯେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ସହରଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀରେ ତାପମାତ୍ରା 42 ଡିଗ୍ରୀ ଟପୁଥିବା ବେଳେ ଗରମରେ ସିଝୁଛନ୍ତି ଓଡ଼ିଶାବାସୀ। ଆକାଶରୁ ଅଗ୍ନି ବର୍ଷା ପରି ଅନୁଭବ ହେଉଛି। ଲୋକେ ଏଣେତେଣେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଖରାର ପ୍ରକୋପ ଏତେ ହେଉଛି ଯେ ଶରୀର ଏହାକୁ ସହ୍ୟ କରିପାରୁନି। ଉପରୁ ସତେ ଯେପରି ଅଗ୍ନି ବର୍ଷା ହେଉଛି। ଆଉ ଏଥିରୁ ବଞ୍ଚିବା ସତରେ ବହୁତ କଷ୍ଟ। ଖରାର ପ୍ରକୋପରୁ ବଞ୍ଚିବା ପାଇଁ ଲୋକେ ଲସି ଦୋକାନରେ ପ୍ରବଳ ଭିଡ଼ ଜମାଉଛନ୍ତି। କେହି କେହି ମୁଣ୍ଡରେ ବରଫ ମଧ୍ୟ ଦେଉଛନ୍ତି। ସ୍ଥାନେ ସ୍ଥାନେ ଜଳଛତ୍ର ବାଟୋଇମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଉଛି। ଏହାସହ ସମସ୍ତଙ୍କ ପାଖରେ ଛତା, ପାଣି ବୋତଲ ଦେଖିବାକୁ ମିଳୁଛି। ପବନ ବହୁନଥିବାରୁ ଖରା ଆହୁରି କଷ୍ଟ ଦେଉଛି। ତେବେ ଏହି ଖରାରୁ କେବେ ମୁକ୍ତି ମିଳିବ ଆଉ ମଣିଷ ଶାନ୍ତିରେ ଟିକିଏ ବଞ୍ଚିବ, ତାକୁ ଚାହିଁ ବସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।